ନମସ୍କାର, ମୁଁ ଜ୍ୟୋତିରଞ୍ଜନ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ କହିଥିଲି ଆପଣଙ୍କୁ ପଞ୍ଚାଙ୍ଗ ବିଷୟରେ କିଛି ସେକେଣ୍ଡ ଭିଡ଼ିଓରେ ଜଣେଇବି, କିନ୍ତୁ ପଞ୍ଚାଙ୍ଗ ବିଷୟରେ ଜାଣିବା ପୂର୍ବରୁ ଜ୍ୟୋତିଷରେ କିଛି ସାମାନ୍ୟ ଜିନିଷ ଜାଣିବା ଦରକାର, ଯେଉଁଟାକି ପଞ୍ଚାଙ୍ଗରେ ଆପଣଙ୍କୁ ବୁଝିବାରେ ସହଯୋଗ ହେବ। ତେଣୁ ସର୍ବପ୍ରଥମେ ଜାଣିବା ଏ ରାଶି କାହିଁକି ହେଲା, ରାଶିର ଆବଶ୍ୟକତା କ'ଣ, ନକ୍ଷତ୍ରର ଆବଶ୍ୟକତା କ'ଣ, ଯୋଗର ଆବଶ୍ୟକତା କ'ଣ, ଏଗୁଡ଼ାକର ଆବଶ୍ୟକତା କ'ଣ, କାହିଁକି ଏଗୁଡ଼ାକ କରାଗଲା। ତେଣୁ ଦେଖନ୍ତୁ, ଯଦି କୌଣସି ସାଙ୍ଗ ଆମକୁ ପଚାରିଲା ତୁମେ କେଉଁଠି ରହୁଛ, ଆମେ କ'ଣ କହିବୁ? ଯେ ମୁଁ ଓଡ଼ିଶାରେ ରହୁଛି। ତାକୁ ଜଣାପଡ଼ିଲାନି ନା ଓଡ଼ିଶାରେ ତ ବହୁତ ଅଛି, ବାଲେଶ୍ୱର ଅଛି, ଭଦ୍ରକ ଅଛି, ମୟୂରଭଞ୍ଜ ଅଛି, ସମ୍ବଲପୁର ଅଛି, ଯାଜପୁର ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କେତେ ଅଛି। ଯେ ବାଲେଶ୍ୱର ପୁଣି ଓଡ଼ିଶାରେ କେଉଁଠି? ନା ପୁରୀରେ। ପୁରୀର କେଉଁଠି? ତାପରେ ପୁଣି ଆସିଲା ପୁରୀରେ ମୁଁ ମାଟି ମଣ୍ଡପ ସାହିରେ ରହୁଛି। ପୁଣି ମାଟି ମଣ୍ଡପ ସାହିରେ ପୁଣି କେଉଁଠି? ନା ନଟବର ଲେନ୍ରେ। ନଟବର ଲେନ୍ରେ ପୁଣି କେଉଁଠି? ନା ହାଉସ୍ ନମ୍ବର ଏତିକରେ। ତାପରେ ବି ଯଦି ଜାଣିପାରିଲାନି, ଆମେ ତାକୁ ଲୋକେସନ୍ ସେୟାର କରୁଛେ, ଲୋକେସନ୍ ସେୟାରରେ ସେ ଆସୁଛି। ଠିକ୍ ସେଇଭଳିଆ ଯଦି ଗାଁରେ କିଏ ରହିଲା, ସେ ଯେତେବେଳେ ଆଡ୍ରେସ୍ ଲେଖୁଛି, କ'ଣ ଲେଖୁଛି, ଆମେ ପର୍ଟିକୁଲାର ଲୋକଟା କେଉଁଠି ରହୁଛି ଜାଣିବା ପାଇଁ କିମ୍ବା ଲୋକର ସ୍ଥିତି କେଉଁଠି ତା'ର ଜାଣିବା ପାଇଁ ଆମେ କ'ଣ କରୁଛେ? ଡିଷ୍ଟ୍ରିକ୍ଟ ଦେଖୁଛୁ, ରାଜ୍ୟ ଦେଖୁଛୁ, ଡିଷ୍ଟ୍ରିକ୍ଟ ଦେଖୁଛି, ତାପରେ ବ୍ଲକ୍ ଦେଖୁଛୁ କେଉଁ ବ୍ଲକ୍ରେ ରହିଲା, ପଞ୍ଚାୟତ ଦେଖୁଛୁ, କି ତାପରେ ଗାଁ ଦେଖୁଛୁ, ଗାଁରେ କେଉଁ ୱାର୍ଡ଼ରେ ରହୁଛି, ୱାର୍ଡ଼ ପରେ ପୁଣି କେଉଁ ଘରେ, କେଉଁ ସାହିରେ, ସାହି ପରେ କେଉଁ ଘରେ, ଘରେ ପୁଣି କେତେ ନମ୍ବର ଘରରେ ତାଙ୍କର ଘର କେଉଁ ଜାଗା, ତାପରେ ତଥାପି ଯଦି ନ ଜାଣି ହେଉଛି ଲୋକେସନ୍ ଯାଉଛୁ। ସେମିତି ଗ୍ରହମଣ୍ଡଳକୁ, ଗ୍ରହମାନଙ୍କୁ ଜାଣିବା ପାଇଁ ନିହାତି ଦରକାର। ତ ଗ୍ରହମାନେ କେଉଁଠି ରହୁଛନ୍ତି, କେଉଁ ଜାଗାରେ ପ୍ରବେଶ କଲେ, କେଉଁଠି ବର୍ତ୍ତମାନ ଗ୍ରହର ସ୍ଥିତି କେଉଁଠି ଜାଣିବା ପାଇଁ କେମିତି ଜାଣିବା? ମହାକାଶରେ ତ କିଛି ନାହିଁ। ଯଦି ଆମ ରାସ୍ତାରେ ଗୋଟେ ଜଣେ ପଚାରିଲା କେଉଁଠି ରହୁଛ, ନା ମୁଁ ବିଗ୍ ବଜାର ପାଖରେ ଠିଆ ହେଇଛି, ତୁ ଆସେ ଭାଇ ସାଙ୍ଗ। ବିଗ୍ ବଜାର କେଉଁଠି, କେତେ ବଡ଼ ବିଗ୍ ବଜାର? ନା ଏ ଯେଉଁ ପୁରୀରେ ବିଗ୍ ବଜାର ଅଛି, ସେ ବିଗ୍ ବଜାର ପାଖକୁ ଆସେ। ଆମେ ବିଗ୍ ବଜାରଟା ସେଇଠି ସ୍ଥିର ବୋଲି କ'ଣ ହେଉଛି, ଆମେ ବିଗ୍ ବଜାର କହିଦେଉଛୁ। ଯଦି ବିଗ୍ ବଜାରଟା ଚାଲିଥାନ୍ତା କିମ୍ବା ଗଛଟା ଗୋଟେ ସ୍ଥିର ବୋଲି ଆମେ ଗଛ ପାଖରେ ଠିଆ ହେଇଛି କହିଦେଉଛୁ। ଯଦି ବିଗ୍ ବଜାର, ଗଛ ଏସବୁ ସ୍ଥିର ବସ୍ତୁ ଯଦି ଚାଲନ୍ତେ, ଆମେ କହିପାରନ୍ତେ କି ନା ନା ମୁଁ ଏଇ ଗଛ ପାଖରେ ଠିଆ ହେଇଛି କି ବିଗ୍ ବଜାରରେ ଠିଆ ହେଇଛି? ତ ଆମେ ଠିଆ ହେଲା ବେଳକୁ ବିଗ୍ ବଜାର ଯାଇକି 1 କିଲୋମିଟର, ତମେ ଜାଣିବେ କେମିତିଆ? ତେଣୁ ପ୍ରଥମେ ସ୍ଥିର ବସ୍ତୁକୁ ଜାଣିବା। ଯେମିତି ମୋଚି ସାହି, ମୋଚିମାନେ ଯେଉଁଠି ରହିଲେ ମୋଚି ସାହି, ଦୋଳ ମଣ୍ଡପ ସାହି, ଦୋଳ ମଣ୍ଡପ ଯେଉଁଠି ଅଛି ତାକୁ ଦୋଳ ମଣ୍ଡପ ସାହି କହିଦେଲେ। ଜହ୍ନି ମୁଣ୍ଡିଆ ଛକ, ଯେଉଁଠି ଜହ୍ନି ଖାଇ ଠାକୁରାଣୀ ଅଛନ୍ତି ତାକୁ କହିଦେଲେ ଜହ୍ନି ମୁଣ୍ଡିଆ ଛକ। ଏମିତି ପ୍ରତ୍ୟେକ ସ୍ଥାନକୁ ନେଇକି ତାର ବିଶେଷ ଗୁଣକୁ ନେଇକି ଗୋଟେ ସ୍ଥାନର ନାମକରଣ କରାଗଲା। ସେମିତି ଯେତେବେଳେ ମହାକାଶରେ ସବୁକିଛି ଶୂନ୍ୟ, ସେଠି ଆମେ କେଉଁଠି ଥଳକୂଳ ଆମର ପାଇବନି, ତ ଆମେ ସେଠି କେମିତି ଆମେ ଗ୍ରହମାନଙ୍କର ସ୍ଥାନକୁ, କେଉଁଠି ଗ୍ରହ ଅଛି ତାର ପର୍ଟିକୁଲାର ଡିରେକ୍ସନକୁ ଜାଣିବା ପାଇଁ କ'ଣ କରିବା ଆମେ? ସେତେବେଳେ କ'ଣ କରାଗଲା, ଆମେ ପ୍ରଥମେ ମହାକାଶରେ ଖୋଜିବା ସ୍ଥିର କ'ଣ। ମୁଁ ପ୍ରଥମରୁ କହିଲି ସ୍ଥିର ନିହାତି ଦରକାର। ତ ସ୍ଥିର କ'ଣ ମହାକାଶରେ? ସ୍ଥିର କ'ଣ? ସ୍ଥିର ପ୍ରଥମ ଜିନିଷ ଯିଏକି ଧ୍ରୁବ, ଅର୍ଥାତ୍ ତାରକା। ତାରା ମାନେ ସ୍ଥିର, ଅର୍ଥାତ୍ ନକ୍ଷତ୍ର। ନକ୍ଷର ତିଥି ନକ୍ଷତ୍ର, ନକ୍ଷତ୍ର ମାନେ ସବୁବେଳେ ସ୍ଥିର, ସେମାନେ ଚାଲନ୍ତିନି। ବହୁତ ଲୋକ କୁହନ୍ତି ନକ୍ଷତ୍ର, ଆରେ ଦେଖରେ ତାରା ଗଳିଲା। ତାରା ଗଳିଲା ନୁହଁ, ସେ ସବୁ ଉଲ୍କା ପିଣ୍ଡ। ତାରା କେବେ ବି ଚାଲେ ନାହିଁ ବା ନକ୍ଷତ୍ର କେବେ ଚାଲେନି, ସ୍ଥିର। ତେଣୁ ବହୁତ ଏମିତି ନକ୍ଷତ୍ର ଅଛନ୍ତି। ପ୍ରଥମେ କେଉଁ ନକ୍ଷତ୍ରକୁ ଧରିବା? ତ ପ୍ରଥମେ ଆମକୁ ଯେଉଁଟା ବହୁତ ସ୍ପଷ୍ଟ ଦେଖାଯାଉଛି ସ୍ଥିର, ତାକୁ ଧରିଲେ କିଏ? ଧ୍ରୁବ। ଆମର ଦୁଇଟା ଧ୍ରୁବ ଅଛି, ଗୋଟେ ଉତ୍ତର ଧ୍ରୁବ ଆଉ ଗୋଟେ ଦକ୍ଷିଣ ଧ୍ରୁବ। ଉତ୍ତର ଧ୍ରୁବଟା ଉପରେ ରହିଲା ଉତ୍ତର ଦିଗରେ, ଦକ୍ଷିଣ ଧ୍ରୁବ ତାର ଠିକ୍ 180 ଡିଗ୍ରୀ ଡିଫରେନ୍ସରେ ରହିଲା ଦକ୍ଷିଣ ଧ୍ରୁବ। ପୁରାଣରେ ବର୍ଣ୍ଣନା ହେଇଛି ଉତ୍ତର ଧ୍ରୁବରେ ଦେବତାମାନେ ରହୁଛନ୍ତି, ଦକ୍ଷିଣ ଧ୍ରୁବରେ ଅସୁରମାନେ ରହୁଛନ୍ତି, ସେଟା ଭିନ୍ନ କଥା। ତାପରେ ସେ ଉତ୍ତର ଧ୍ରୁବକୁ ଆମେ ଧରି ସାରିଲା ପରେ, ଗୋଟେ ଜାଗାରେ ଧରି ସାରିଲା ପରେ, ଗୋଟେ ଜାଗାରେ ଆମେ ପଏଣ୍ଟ ଗୋଡ଼ ରଖି ସାରିଲା ପରେ ପାଞ୍ଚ ଜାଗାକୁ ଚାହିଁପାରିବା। ତେଣୁ ଉତ୍ତର ଧ୍ରୁବକୁ ଧରି ସାରିଲା ପରେ ସେଇଠୁ ମାପ ଆମେ ଷ୍ଟାର୍ଟ କଲେ। ଗୋଟେ ଜାଗାରେ ଦେଖିବେ, ଗୋଟେ ମାପ କଲାବେଳେ ପ୍ରଥମେ ଗୋଟେ ଜାଗାର ସ୍ଥାନରେ ଆମେ ମାପ ନେଇ ସାରିଲା ପରେ ସେଇଠୁ ଆମେ ମାପିପାରିବା। କିଛି ନାହିଁ, ଯେଉଁଠି ସେଇଠି ଯାଇକି ମାପିବା ସେମିତି ହେବ ନା। ତ ଗୋଟେ ଜାଗାରୁ ଆମେ ମାପ ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଧରିଲେ କାହାକୁ? ଧ୍ରୁବକୁ। ଧ୍ରୁବତ ନବତ୍ୟଂଶ ଧୂରେ ନିର୍ମିତ ମୃତମ ନାଡ଼ୀ ବୃତ୍ତ, ନାଡ଼ୀ ବୃତ୍ତ ଆସିଗଲା। ତାପରେ ୟାମ୍ୟତ୍ର ବୃତ୍ତ ଆସିଲା।
ତାପରେ ଖସ୍ୱସ୍ତିକ ବୃତ୍ତ ଆସିଲା। ଏମିତି ବିଭିନ୍ନ ପ୍ରକାର ବୃତ୍ତ ଆସିଲା। ବୃତ୍ତ ହେଇକି ତାକୁ ଡିଭାଇଡେସନ୍ କଲେ, ଗ୍ରହ ନକ୍ଷତ୍ର ସ୍ଥିତି ସବୁ ଜାଣିବା ପାଇଁ ଇଏ ସୁବିଧା ହେଲା, ସିଏ ଭୂଗୋଳ ହେଇଗଲା। ତାପରେ ଆମେ ଗ୍ରହମାନେ ତାଙ୍କ କକ୍ଷାରେ ବୁଲୁଛନ୍ତି, ଗ୍ରହମାନଙ୍କୁ ଆମେ ଜାଣିବା କେଉଁଠି ଏଇ ଗ୍ରହ ଏଇ ଜାଗାରେ ଅଛି। ତ ତାପରେ କ'ଣ କଲେ, ପୃଥିବୀଟାକୁ ଆମେ ସ୍ଥିର, ଆମେ କାହିଁ ପୃଥିବୀରେ ରହୁଛୁ ନା, ଆମେ ଯେଉଁ ଜାଗାରେ ଆମେ ଆମକୁ କେନ୍ଦ୍ର ମାନିଲୁ, ପୃଥିବୀଟାକୁ ଆମେ କେନ୍ଦ୍ର ମାନିଲୁ। ତେଣୁ ଜ୍ୟୋତିଷରେ ପୃଥିବୀକୁ ଗୋଟେ ଗ୍ରହ ମାନୁନାହାନ୍ତି, କାହିଁକିନା ପୃଥିବୀରେ ଆମେ ନିଜେ ବସବାସ କରୁଛୁ, ତେଣୁ ପୃଥିବୀକୁ ଆମେ ଗ୍ରହ ବୋଲି ମାନିଲୁ। ଗଚ୍ଛନ୍ତି ଭାନି ଗୃହ୍ଣାନ୍ତି ଗ୍ରହ, ଯେଉଁମାନେ ଯାଆନ୍ତି ଆଉ ରାଶିମାନଙ୍କୁ ଗ୍ରହଣ କରନ୍ତି ସିଏ ହେଇଗଲା ଗ୍ରହ। ତ ଯେଉଁ ରାଶିମାନେ କାହିଁକି ରାଶି କରାଗଲା ସେଇଠୁ ମୁଁ କହିବି, ତାରକା ନାମ ସମୂହ ରାଶି, ତାରାମାନଙ୍କୁ ଯେହେତୁ ତାପରେ ଦୁଇଟା ତ ତାରା ହେଇଗଲା, ଆହୁରି ବହୁତ ତାରା ରହିଲେ, ସେ ତାରାମାନଙ୍କୁ ଗୋଟେ ଗୋଟେ ଜାଗାରେ, ଯେମିତି ଆମେ ମୋଚିମାନେ ଯେଉଁଠି ରହିଲେ ମୋଚି ସାହି, ବୁଝିଲେ କି, ବ୍ରାହ୍ମଣ ଯେଉଁଠି ବ୍ରାହ୍ମଣ ସାହି, ମିଶ୍ରମାନେ ଯେଉଁଠି ରହିଲେ ମିଶ୍ର ସାହି, ଏମିତି ସାହି ଯେମିତି କରିଦେଲେ ଠିକ୍ ସେଇଭଳିଆ ନକ୍ଷତ୍ରମାନଙ୍କୁ ବିଭାଜନ କରିଦେଲେ। ଏଇ ଜାଗାରେ ଯେଉଁ ନକ୍ଷତ୍ରମାନେ ଅଛନ୍ତି ସେ ନକ୍ଷତ୍ରକୁ ସବୁ ଯୋଡ଼ିଦେଲେ। ଯୋଡ଼ି ଦେଇ ସାରିଲା ପରେ ଯେଉଁଟା ଦେଖାଗଲା ଗୋଟେ ମେଷ ଭଳିଆ ଦେଖାଗଲା, ତ ତାକୁ କହିଦେଲେ ମେଷ ରାଶି। ଆଉ ଗୋଟେ ଜାଗାରେ କିଛି ତାରାମାନଙ୍କୁ ଯୋଡ଼ିଦେଲେ, ସେ ବୃଷ ଭଳିଆ ଦେଖାଗଲା, ତ ବୃଷ ରାଶି କହିଦେଲେ। ଏମିତି ଚାରିପଟରେ ନକ୍ଷତ୍ରମାନଙ୍କୁ ଯୋଡ଼ିକି ଗୋଟେ ଗୋଟେ ରାଶି କରିଦିଆଗଲା। କେତେଟା ରାଶି? 12ଟା ରାଶିରେ ବିଭକ୍ତ କରାଗଲା। ଅର୍ଥାତ୍ 300 ରାଉଣ୍ଡଟା ଟୋଟାଲ୍ କେତେ ହେଲା? 360 ଡିଗ୍ରୀ। 360 ଡିଗ୍ରୀକୁ 12ଟା ରାଶିରେ ଡିଭାଇଡ଼ କଲେ ତାହେଲେ ଗୋଟେ ରାଶିର ମାନ କେତେ ପଡ଼ିବ? 360 ହରଣ 12, 12 ତିରି 36, 30 ଡିଗ୍ରୀ। ପ୍ରତ୍ୟେକ ରାଶିର ମାନ ରହିଗଲା 30 ଡିଗ୍ରୀ। ଏ ରାଶି କହିଲି ଯେମିତି ମେଷ ଭଳିଆ ଦେଖାଗଲା, ସବୁ ଗୋଟେ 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 ସବୁ ଜଏଣ୍ଟ ହେଇକି ଏ ରାଶି ଭଳିଆ ଦେଖାଗଲା, ମେଷ ଭଳିଆ ଦେଖାଗଲା, ତ ମେଷ ରାଶି। ତ ଇଏ ହେଇଗଲା ରାଶିରେ ଡିଭାଇଡ଼ କଲେ। ତାପରେ ବି ଆମର କନଫ୍ୟୁଜ୍ ହେବ, ଭାରି ମେଷ ରାଶିରେ ପୁଣି 30 ଡିଗ୍ରୀରେ ହେଲାଣି, 30 ଡିଗ୍ରୀ ଭିତରେ କେଉଁଠି ଅଛି, ମେଷ ରାଶି ଭିତରେ ପୁଣି କେଉଁଠି ଅଛି, ତାକୁ ଜାଣିବା ପାଇଁ ହେଲେ ପୁଣି ଆମେ ତାକୁ କ'ଣ କଲୁ, ନକ୍ଷତ୍ରରେ ଡିଭାଇଡ଼ କଲୁ। ଏଠି 360 ଡିଗ୍ରୀ ଅଛି, ତାକୁ ପୁଣି ନକ୍ଷତ୍ରରେ 27ଟା ନକ୍ଷତ୍ରରେ ଡିଭାଇଡ଼ କଲୁ। ତ 27ଟା ନକ୍ଷତ୍ରରେ 360 ହରଣ 27 କଲେ 13 ଡିଗ୍ରୀ 20 ଅଂଶ ପଡ଼ିବ। 13 ଡିଗ୍ରୀ 20 କଳା, ଅର୍ଥାତ୍ ଡିଗ୍ରୀଟାକୁ ଆମର ସଂସ୍କୃତରେ ଅଂଶ କୁହାଯାଏ। ତ 13 ଅଂଶ 20 କଳା, ଅର୍ଥାତ୍ 13 ଡିଗ୍ରୀ 20 କଳା। ଇଏ ହେଇଗଲା। ପୁଣି ନକ୍ଷତ୍ର ବାହାରିଗଲା। ନକ୍ଷତ୍ର ବାହାରି ସାରିଲା ପରେ ପୁଣି ଜଣେ ଯଦି ପ୍ରଶ୍ନ ଆସିବ, ଆରେ ନକ୍ଷତ୍ର ଭିତରେ କେଉଁଠି, ଯେମିତି ଆପଣଙ୍କୁ ତୁମର ଉଦାହରଣ ଦେଇଥିଲି କି ପୁରୀ ଭିତରେ କେଉଁଠି ନା ମୋଚି ସାହି, ମୋଚି ସାହି ଭିତରେ ପୁଣି କେଉଁଠି, କିମ୍ବା ସେମିତି ମାନେ କି ଗାଁ ଭିତରେ କେଉଁଠି, ଗାଁ ଭିତରେ କେଉଁ ସାହି କେଉଁଠି, ସେମିତି ଇଏ ରାଶି ବାହାରି ପଡ଼ିଲା। ପୁଣି ତାପରେ ନକ୍ଷତ୍ର ବାହାରି ପଡ଼ିଲା, ପୁଣି କ୍ଲାରିଫିକେସନ୍ ହେଇଗଲା, ମେଷ ରାଶି ହେଇଗଲା। ମେଷ ରାଶି ଭିତରେ ଧର ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର, ପୁଣି କୃତିକାର କିଛି ପାଦ। ପୁଣି ନକ୍ଷତ୍ର ହେଇଗଲା ପରେ ନକ୍ଷତ୍ରକୁ ପୁଣି ବିଭାଜନ କଲେ, ପୁଣି କ୍ଲାରିଫିକେସନ୍ ହେଲା। ନକ୍ଷତ୍ର, ଗୋଟିଏ ନକ୍ଷତ୍ରକୁ ପୁଣି ଚାରି ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚାରି ପାଦ, ଚାରି ପାଦରେ ଗୋଟେ ନକ୍ଷତ୍ର। ତାହେଲେ ଗୋଟେ ନକ୍ଷତ୍ର କେତେ ଅଂଶ, କେତେ ଡିଗ୍ରୀ ହେଲା? 13 ଡିଗ୍ରୀ 20 କଳା। ତାହେଲେ ଗୋଟେ ପାଦର ମାନ ପୁଣି କେତେ ନା ଗୋଟିଏ ନକ୍ଷତ୍ର ମାନ ଡିଭାଇଡ଼ ବାଇ 4, ତାହେଲେ 13 20 ହରଣ 4, 3 20 ଆସିବ। ଆପଣ କାଲକୁଲେଟରରେ କରିବେନି, କାଲକୁଲେଟରରେ ଯଦି 13.20 ହରଣ 4 କରିବେ ଆପଣଙ୍କର ସେତିକି ମାନ ଆସିବନି, 3 20 ଆସିବନି। କାହିଁକିନା ଆମର ସବୁ ଗଣିତ ସବୁ ଘଣ୍ଟା ଅଙ୍କ ଗଣିତ ଯେମିତି ଆମ ଗଣିତ ସେମିତି। କାହିଁକିନା ରାଶି, ଅଂଶ, କଳା, ବିକଳା, ପ୍ରତିବିକଳା, ଆମର ସବୁ 60 30 ଏଗୁଡ଼ାକ ସବୁ। ଗୋଟିଏ ରାଶି 30 ଅଂଶ, ଗୋଟିଏ ଅଂଶ 60 କଳା, ଏକ କଳା 60 ବିକଳା, ପୁଣି 60 ପ୍ରତିବିକଳା, ଯେମିତି ଘଣ୍ଟା, ମିନିଟ୍, ସେକେଣ୍ଡ, ଯେମିତି ଆମ ଘଟି, ପଳ, ବିପଳ, ପ୍ରତିବିପଳ ବହୁତ ଏମିତି ଅଛି। ତ ଇଏ ହେଇଗଲା ଗୋଟେ ରାଶିର ମାନ ଜାଣିପାରିଲେ 30 ଡିଗ୍ରୀ, ଗୋଟେ ନକ୍ଷତ୍ରର ମାନ, ଗୋଟେ ପାଦର ମାନ। ପୁଣି ପାଦ ଭିତରେ, ପ୍ରଥମ ପାଦ ଭିତରେ ପୁଣି କେଉଁଠି ଅଛି ଗ୍ରହ, ତ ପ୍ରଥମ ପାଦ। ତାପରେ ଆମେ ଡିଗ୍ରୀ ଦେଖିବା, କେତେ ଡିଗ୍ରୀ, 1 ଡିଗ୍ରୀ କେତେ ଅଂଶ, କେତେ କଳା, ପୁରା ଜଣା ପଡ଼ିଗଲା, କ୍ଲାରିଫିକେସନ୍ ହେଇଗଲା। ବର୍ତ୍ତମାନ ଗ୍ରହ ଏଇ ରାଶି, ଏଇ ନକ୍ଷତ୍ର, ଏଇ ପାଦରେ ଏତେ ଡିଗ୍ରୀରେ ଅଛି, ପୁରା ଜଣା ପଡ଼ିଗଲା ଗ୍ରହ କେଉଁଠି ରହିଲା।
ତାପରେ ଆମର ଗ୍ରହର ସ୍ଥିତି ଅନୁସାରେ ଗ୍ରହର ଇଏ ତାପରେ ଆମେ ପ୍ରେଡ଼ିକ୍ସନ୍ କରିପାରିବା। ତ ମହାକାଶରେ ଗ୍ରହମାନଙ୍କର ସ୍ଥିତିକୁ ଜାଣିବା ପାଇଁ ଇଏ ଗୋଟେ ପ୍ରୟାସ ଗଲା। ରାଶି ବି ଚାଲେ ନାହିଁ, ନକ୍ଷତ୍ର ବି ଚାଲେ ନାହିଁ, କାହିଁକିନା ନକ୍ଷତ୍ରାଣାମ ସମୂହ ରାଶି। ରାଶି କେମିତି ଚାଲିବ? ରାଶି ସେମିତି, ରାଶି ହେଉଛି ଗୋଟେ ସ୍ଥାନ ବିଶେଷ। ରାଶି ଗୋଟେ ସ୍ଥାନ, ସେ ସ୍ଥାନରେ ଗ୍ରହ ପହଞ୍ଚିଲା, ତା ମାନେ ଗ୍ରହଟା ଏଇ ରାଶିରେ ଅଛି, ଅର୍ଥାତ୍ ଏଇ ରାଶିର ସ୍ୱାମୀ ସିଏ। ପ୍ରତ୍ୟେକ ସ୍ୱରୂପକୁ ନେଇକି ଯେମିତି ରାଶି ସ୍ୱରୂପକୁ ନେଇକି ଯେମିତି ସ୍ଥାନର ନାମକରଣ କରାଗଲା, ସେମିତି ନକ୍ଷତ୍ର ଗୁଡ଼ିକର ସ୍ୱରୂପକୁ ନେଇକି ମଧ୍ୟ କ'ଣ କରାଗଲା? ରାଶିକୁ ସ୍ଥାପନ କରାଗଲା। ଇଏ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ତିଥି ବିଷୟରେ କିଛି ଜାଣିବା। ତିଥି ରବି ଚନ୍ଦ୍ରୟୋ ଦ୍ୱାଦଶ ଅଂଶାତ୍ମକ ଅନ୍ତର ନାମ ତିଥି। ତିଥି ସହିତ ଚନ୍ଦ୍ରର ସମ୍ପୂର୍ଣ୍ଣ ରିଲେସନ୍ ବହୁତ, କାହିଁକିନା ଦେଖନ୍ତୁ, ପ୍ରଥମେ ଗୋଟେ ମାସରେ କେତେଟା ତିଥି? 15 15 30ଟା ତିଥି। ଦୁଇଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷରେ କ'ଣ କମି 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 ଆସିବ। ଶୁକ୍ଳ ପକ୍ଷରେ ଚନ୍ଦ୍ରମା ବଢ଼ି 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 ଚାଲିବ। କୃଷ୍ଣ ପକ୍ଷରେ କମି କମି ଆସିଲା, କୃଷ୍ଣ ପକ୍ଷର ଅନ୍ତିମ ତିଥି ହେଇଗଲା ଅମାବାସ୍ୟା। ଶୁକ୍ଳ ପକ୍ଷରେ ଚନ୍ଦ୍ରମା ବଢ଼ି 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 ଯାଇଥିଲା, ଅନ୍ତିମ ତିଥି ହେଇଗଲା ପୂର୍ଣ୍ଣମୀ। ତ ସେମିତି ପ୍ରତ୍ୟେକ ପକ୍ଷରେ 15ଟା ତିଥି। କେମିତି? ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ଯଦି କୃଷ୍ଣ ପକ୍ଷ ହେଲା ଅମାବାସ୍ୟା ହେଇଗଲା, ଶୁକ୍ଳ ପକ୍ଷ ହେଲେ ପୂର୍ଣ୍ଣମୀ ହେଲା। ଇଏ ହେଇଗଲା 30ଟା ତିଥି। ସମସ୍ତଙ୍କ ମନରେ କିଛି ପ୍ରଶ୍ନ ଆସେ ବେଳେବେଳେ, ଏ ଯେଉଁ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ କି ଶୁକ୍ଳ ପକ୍ଷରେ ବଢ଼ି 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 ଚନ୍ଦ୍ରମା ଚାଲିଛି, ପୂର୍ଣ୍ଣମୀ ହେଇଗଲା, ପୁଣି କମି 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 କୃଷ୍ଣ ପକ୍ଷରେ କମି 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 ଆସି ପୁଣି ଅମାବାସ୍ୟା ହେଇଗଲା, ଏ ଚନ୍ଦ୍ରମା ବଢ଼ୁଛି କମୁଛି କେମିତି? ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ପୃଥିବୀ, ଇଏ ହେଉଛି ଚନ୍ଦ୍ରମା। କୃଷ୍ଣ ପକ୍ଷରେ ଚନ୍ଦ୍ରମା କମି କମି ଯାଉଛି ଏବଂ ଶୁକ୍ଳ ପକ୍ଷରେ ଚନ୍ଦ୍ରମା ବଢ଼ି ବଢ଼ି ଯାଉଛି। ଇଏ ହେଉଛି ପୂର୍ଣ୍ଣ ଚନ୍ଦ୍ରମା, ଇଏ ହେଉଛି ପୃଥିବୀ। ପୃଥିବୀ କ'ଣ କରେ? ଯେତେବେଳେ ଗୋଟିଏ ରାଉଣ୍ଡ ହେଉଛି ସେତେବେଳେ ପୁରା ଗୋଟେ ଦିନ ଆଉ ଗୋଟେ ରାତି। ଇଏ ହେଉଛି ଗୋଟିଏ ପୃଥିବୀ ଯେତେବେଳେ ଗୋଟିଏ ରାଉଣ୍ଡ ମାରୁଛି। ମନେ କରନ୍ତୁ ଆମେ ପୃଥିବୀରେ ଅଛୁ। ଆମେ ଯେତେବେଳେ ପୃଥିବୀଟା ଅପୋଜିଟ୍ ସାଇଡ଼୍କୁ ଯିବୁ ସେତେବେଳେ ଆମେ ପୂର୍ଣ୍ଣ ଚନ୍ଦ୍ରମାକୁ ଦେଖିବା। ଆଉ ଯେତେ ଚନ୍ଦ୍ରମା ଆଗକୁ ବଢ଼ି ବଢ଼ି ଯିବ ସେତେ ଚନ୍ଦ୍ରମା ସରି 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 ଯିବ। ଦେଖନ୍ତୁ, ଇଏ ହେଉଛି ଯେତେ ଆଗକୁ ବଢ଼ି ବଢ଼ି ଯିବ ସେତେ ଚନ୍ଦ୍ରମା ଆମକୁ କମ୍ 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 ସରି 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 ଯିବ। ଆମକୁ ସେଇଆ ହିଁ ଦେଖାଯିବ ଯେମିତିକା ଚନ୍ଦ୍ରମା ସରିଯାଉଛି, କିନ୍ତୁ ଆକ୍ଚୁଆଲି ଚନ୍ଦ୍ରମାର ଗୋଟେ ଅଧା ସାଇଡ଼୍ ଆମକୁ ଲାଇଟ୍ ତା ଉପରେ ଫୁଲ୍ ପଡ଼ୁଛି। ଦେଖନ୍ତୁ କେମିତି ସରିଯାଉଛି। ଏମିତି ଯଦି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବା, ଦେଖନ୍ତୁ ପୃଥିବୀର ଗୋଟେ ସାଇଡ଼୍ ପୁରା ଦେଖାଯାଉଛି ଆଉ ଇଏ ଚନ୍ଦ୍ରର ବି ଅଧା ସାଇଡ଼୍ ଲାଇଟ୍ ପଡ଼ୁଛି। କାହିଁକି ନା ସୂର୍ଯ୍ୟରୁ ଏଠି ଲାଇଟ୍ଟା ପୁରା ପଡ଼ୁଛି। ଯେତେ ଚନ୍ଦ୍ରମା ସୂର୍ଯ୍ୟଙ୍କ ପାଖ ହେଇ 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 ଆସିବ ସେତେ ଆମକୁ ଅଧା କମ୍ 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 ହେଇକି ଦେଖାଯିବ। ଯେତେବେଳେ ପୁରା ସୂର୍ଯ୍ୟଙ୍କ ଆଗକୁ ପଳେଇ ଆସିବ ସେତେବେଳେ ପୂର୍ଣ୍ଣ ଚନ୍ଦ୍ରମା ହେଇଯିବ ଆଉ ସେତେବେଳେ ଆଉ ଦେଖାଯିବ ନାହିଁ, ପୁରା ସାମ୍ନାରେ ରହିଗଲା। ଦେଖନ୍ତୁ, ଏ ବର୍ତ୍ତମାନ ଚନ୍ଦ୍ରମା ଅଛି ସାମ୍ନାରେ, ଟୋଟାଲି ତାର ଆରପଟ ସାଇଡ଼୍ରେ ପୁରା ଲାଇଟ୍ ଦେଖାଯାଉଛି, କିନ୍ତୁ ଏପଟ ସାଇଡ଼୍କୁ ଟୋଟାଲି ଆମକୁ ଦେଖାଯାଉନି। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଦେଖାଯାଉଛି, କିନ୍ତୁ ଆମେ ଯେହେତୁ ପୃଥିବୀରେ ଅଛେ ଆମକୁ ଟୋଟାଲି କିଛି ଦେଖାଯାଉ ନାହିଁ, ଆମକୁ ପୁରା ଅନ୍ଧାର ଦେଖାଯାଉଛି। ତ ଇଏ ହେଇଗଲା ଅମାବାସ୍ୟା। ଯେତେ ଆଗକୁ ବଢ଼ି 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 ଯିବ ସେତେ ଆମକୁ ଟିକେ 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 ଲାଇଟ୍ ପଡ଼ି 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 ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଅମାବାସ୍ୟା, ଅମାବାସ୍ୟାରେ ସମ୍ପୂର୍ଣ୍ଣ ଦେଖାଗଲାନି। ତାପରେ ଯେତେବେଳେ ପ୍ରତିପଦା ହେଲା ସାମାନ୍ୟ ଦେଖାଗଲା। ଦ୍ୱିତୀୟରେ ଆଉ ଟିକେ ଯେତେବେଳେ ଏଙ୍ଗେଲ ଅତି ଟିକେ ବଢ଼ିବ, ଦ୍ୱିତୀୟରେ ଆଉ ଟିକେ ବଢ଼ିବ। ଯେତେବେଳେ ଆଉ ଟିକେ ଏଙ୍ଗେଲ ବଢ଼ିବ ତାହେଲେ ତୃତୀୟରେ ଆଉ ଟିକେ ବଢ଼ିବ, ଚତୁର୍ଥରେ ଆଉ ଟିକେ ବଢ଼ିବ, ପଞ୍ଚମୀରେ ଆଉ ଟିକେ, ଷଷ୍ଠୀ, ସପ୍ତମୀ, ସପ୍ତମୀ ଅଷ୍ଟମୀରେ ଲଗଭଗ ପୁରା 90 ଡିଗ୍ରୀ ଯେତେବେଳେ ଏଙ୍ଗେଲ ହେଇଯିବ 50% ଆମକୁ ଦେଖାଯିବ। ଇଏ ହେଉଛି ସପ୍ତମୀ ଆଉ ଅଷ୍ଟମୀର ସମ୍ପୂର୍ଣ୍ଣ ଦେଖନ୍ତୁ ଅଧା ପୁରା ଦେଖାଯାଉଛି। ତାପରେ ପୁଣି ଯେତେବେଳେ ନବମୀ ଦଶମୀ ବଢ଼ିବ ପୁଣି ଅଧିକ ବଢ଼ିବ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଯେତେବେଳେ ଏକାଦଶୀ ଦ୍ୱାଦଶୀ ହେଲା ଆଉ ଟିକେ ବହୁତ ବଢ଼ିଗଲା ଦେଖନ୍ତୁ। ତାପରେ ଯେତେବେଳେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ହେଲା ପୁରା ବଢ଼ିଗଲା। ତାପରେ ଯେତେବେଳେ ପୂର୍ଣ୍ଣିମା ଆସିଲା ସମ୍ପୂର୍ଣ୍ଣ ଚନ୍ଦ୍ରମା ଆମକୁ ପୂର୍ଣ୍ଣ ଭାବରେ ଦେଖାଗଲା।
ତାପରେ ଯେତେବେଳେ ପୂର୍ଣ୍ଣିମାରୁ ପୁଣି ପ୍ରତିପଦା, ଦ୍ୱିତୀୟା, ତୃତୀୟା ଆଡ଼କୁ ଗଲା, ସେତେ ସରି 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 ଗଲା, ଆଉ ଟୋଟାଲି ପୁରା ଯେତେବେଳେ ସୂର୍ଯ୍ୟଙ୍କ ସାମ୍ନାକୁ ପଳେଇ ଆସିବ, ସେତେବେଳକୁ ଆମକୁ ଆଉ ଟୋଟାଲି ଦେଖାଯିବ ନାହିଁ। ଟୋଟାଲି ଚନ୍ଦ୍ରମା ଆଉ ଦେଖାଗଲେ ନାହିଁ, ସିଏ ଅମାବାସ୍ୟା ହେଇଗଲେ। କାହିଁକିନା ଚନ୍ଦ୍ରମାର ଆରପଟ ସାଇଡ଼୍ରେ ଆମକୁ ଲାଇଟ୍ ଅଛି, ଏପଟକୁ ଦେଖାଯାଉନି। ପୁଣି ଯେତେବେଳେ ଚନ୍ଦ୍ରମା ବଢ଼ି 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 ଚାଲିବେ, ସେତେବେଳେ ଆମକୁ ପ୍ରତିପଦା, ଦ୍ୱିତୀୟା, ତୃତୀୟ ଅନୁସାରେ ପୁଣି ବଢ଼ି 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 ଚାଲି। ଦେଖନ୍ତୁ, ବଢ଼ି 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 କେମିତି ଚାଲୁ। ଯେତେ ଚନ୍ଦ୍ରମା ଉପରକୁ ହେବ ସେତେ ବଢ଼ି ବଢ଼ି। ଦେଖନ୍ତୁ, ପୃଥିବୀରେ ଅଧା ଲାଇଟ୍ ପଡ଼ୁଛି, ସେଠି ବି ଅଧା ଲାଇଟ୍ ପଡ଼ୁଛି, ପୁରା ସମ୍ପୂର୍ଣ୍ଣ ତ ଲାଇଟ୍ ପଡ଼ି।
ବର୍ତ୍ତମାନ ତିଥିର ଅର୍ଥ କ'ଣ? ରବି ଚନ୍ଦ୍ରୟୋ ଦ୍ୱାଦଶ ଅଂଶାତ୍ମକ ଅନ୍ତର ତିଥି। ଆମେ କହିବା ନା 12 ଅଂଶାତ୍ମକ କାହିଁକି, 12 କାହିଁକି କରିବା? ପ୍ରତ୍ୟେକ ଦେଖନ୍ତୁ, ରବି କ'ଣ କରେ? ପ୍ରତ୍ୟେକ ରାଶିରୁ ଆଉ ଗୋଟେ ରାଶିକୁ ଯିବା ପାଇଁ ଗୋଟେ ମାସ ଲାଗେ। ତେଣୁ ଆମେ ସଂକ୍ରାନ୍ତିକୁ ରବି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଗଲେ ସଂକ୍ରାନ୍ତି କୁହନ୍ତି। ସଂକ୍ରମଣମ କରୋତି ଇତି ସଂକ୍ରାନ୍ତି। ତ ସଂକ୍ରମଣ କଲା, ମେଷ ରାଶିରୁ ବୃଷ ରାଶିକୁ ସଂକ୍ରମଣ କଲା, ସିଏ ହେଇଗଲା ମେଷ ରାଶି, ମେଷ ସଂକ୍ରାନ୍ତି। ତାପରେ ବୃଷ ସଂକ୍ରାନ୍ତି, ବୃଷ ରାଶିକୁ ସଂକ୍ରମଣ କଲେ ବୃଷ ସଂକ୍ରାନ୍ତି ହେଇଗଲା। ଏମିତି ରବି ଯେମିତି ପ୍ରତ୍ୟେକ ରାଶିକୁ ଭୋଗ କରିବା ପାଇଁ ଗୋଟିଏ ମାସ ଲାଗୁଛି, ଚନ୍ଦ୍ରକୁ ସେମିତିକା ପ୍ରତ୍ୟେକ ରାଶିକୁ ଭୋଗ କରିବା ପାଇଁ 2.5 ଦିନ ଲାଗୁଛି। ତାହେଲେ ଗୋଟେ ରାଶିର ମାନ କେତେ? 30 ଡିଗ୍ରୀ। ରବି ଗୋଟିଏ ଦିନରେ ଯଦି ଗୋଟିଏ ମାସରେ ରବି ଗୋଟିଏ ରାଶିକୁ 30 ଦିନରେ ଭୋଗ କଲା, ତାହେଲେ ଗୋଟିଏ ଦିନକୁ କେତେ ଭୋଗ କରିବ? ତାହେଲେ ଏକ ଅଂଶ ବା 1 ଡିଗ୍ରୀ। ଚନ୍ଦ୍ର 2.5 ଦିନରେ ଯଦି ଗୋଟିଏ ରାଶିକୁ ଭୋଗ କଲା, ତାହେଲେ ଗୋଟିଏ ଦିନରେ କେତେ ଭୋଗ କରିବ? ତାହେଲେ 2.5କୁ 30ରେ ଡିଭାଇଡ଼ କରିବା। 30ରେ 2.5 ଡିଭାଇଡ଼ କଲେ ଆସିବ 12। 12 ଦୁଣେ 24, 6 30, ତ 12 ଡିଗ୍ରୀ। ଚନ୍ଦ୍ର ଗୋଟେ ଦିନରେ 12 ଡିଗ୍ରୀ ଗଲା, ରବି ଗୋଟେ ଦିନରେ 1 ଡିଗ୍ରୀ ଗଲା। ତ ତେଣୁ ରବି ଚନ୍ଦ୍ର ଭିତରେ ଯେଉଁ ଡିଫରେନ୍ସଟା ଆସିଲା, ସେଇଟା ହେଇଗଲା ତିଥି।
ଆଗରୁ ମୁଁ କହିଛି, ରବିଚନ୍ଦ୍ର ଦ୍ୱାଦଶ ଅଂଶାତ୍ମକ ଅନ୍ତର ନାମ ତିଥି, ଚନ୍ଦ୍ର ସହିତ ସମ୍ପୂର୍ଣ୍ଣ ରିଲେସନ୍ ଅଛି। ତେଣୁ ଚନ୍ଦ୍ରର ଉଦୟର ମାନରେ ମଧ୍ୟ ଡିଫରେଣ୍ଟ ହୁଏ। ଦେଖିବେ, ଚନ୍ଦ୍ର ଆଜି ଯଦି ଉଦୟ ହେଇଥିବ, ତାର କାଲି ଦେଖିବ ଠିକ୍ 48 ମିନିଟ୍ ପରେ, ଲଗଭଗ 48 ମିନିଟ୍ ପରେ ପୁଣି ଉଦୟ ହେବ। ତା ପରଦିନ ଆଉ 48 ମିନିଟ୍ ପରେ, ତା ପରଦିନ ଆଉ 48 ମିନିଟ୍ ପରେ। ଇଏ 48 ମିନିଟ୍ କାହିଁକି ଡିଫରେନ୍ସ ରହୁଛି ଦେଖିବା। ଦେଖନ୍ତୁ, ପୃଥିବୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରାଉଣ୍ଡ କରିବ, ପୃଥିବୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଉଣ୍ଡ କରିବ, ତାକୁ ଗୋଟିଏ ଦିନ ଲାଗିଯାଉଛି। ଚନ୍ଦ୍ର ଏ ଜାଗାରେ ରହିଲା, ଯେତେବେଳେ ରାଉଣ୍ଡ କରିକି ପୁଣି ଏଇ ଜାଗାକୁ ଆସିବ, ଚନ୍ଦ୍ର ଯଦି ଏଇଠି ରହିଲା, ଏଠିକି ଆସିଲା ପରେ ଦେଖିବ ଯେତେବେଳେ ସମାନ ହେବା ପାଇଁ ତାକୁ 48 ମିନିଟ୍ ଲେଟ୍ ଲାଗିବ। କାହିଁକି ଲେଟ୍ ନା ଅନ୍ତର ଦ୍ୱାଦଶ ଚନ୍ଦ୍ର ଆଉ ରବିଚନ୍ଦ୍ର ଯେଉଁ ଦ୍ୱାଦଶ ଅଂଶାତ୍ମକ ଅନ୍ତର ଇଏ କେମିତି ହେଉଛି ଦେଖ। 24 ଘଣ୍ଟା ଦେଖନ୍ତୁ, 360 ଡିଗ୍ରୀ ପୃଥିବୀ ଟୋଟାଲ ବୁଲୁଛି କେତେ? 360 ଡିଗ୍ରୀ ପୁରା ବୁଲୁଛି, ସମ୍ପୂର୍ଣ୍ଣ ବୁଲୁଛି। 360କୁ ଗୋଟିଏ ଦିନରେ ପୁରା ଭ୍ରମଣ କରୁଛି, ଗୋଟିଏ ରାଉଣ୍ଡ କରୁଛି, 360 ଡିଗ୍ରୀ ଭ୍ରମଣ କରୁଛି। କେତେ ଘଣ୍ଟାରେ? 24 ଘଣ୍ଟାରେ। ଇକ୍ୱାଲ୍ ଟୁ 24 ଘଣ୍ଟା ଇକ୍ୱାଲ୍ ଟୁ 1440 ମିନିଟ୍। ତାହେଲେ 1 ଡିଗ୍ରୀକୁ କେତେ ମିନିଟ୍? ତାହେଲେ 1440 ଡିଭାଇଡ଼ ବାଇ 360, ଶୂନକୁ ଶୂନ କଟିଲା, 36 ପଡ଼ିଲା 4, ତାହେଲେ 4 ମିନିଟ୍। ତାହେଲେ ଦ୍ୱାଦଶ ଅଂଶାତ୍ମକ ଅନ୍ତର ନା 12 ଡିଗ୍ରୀ ଡିଫରେନ୍ସ। ତାହେଲେ 12 ଡିଗ୍ରୀକୁ କେତେ? 12 ଇଣ୍ଟୁ 4, 48 ମିନିଟ୍। ଅର୍ଥାତ୍ 48 ମିନିଟ୍ ଡିଫରେଣ୍ଟ ରହିଲା। ଆଜି ଯଦି 48 ମିନିଟ୍ ଡିଫରେଣ୍ଟ ରହିଲା, ଆଜି ଏଉଠୁ ଏତିକ 48 ମିନିଟ୍ ଡିଫରେଣ୍ଟ, 48 ମିନିଟ୍ ପରେ ଉଦୟ ହେଲା, ପୁଣି ଯେତେବେଳେ କାଲି ଆସିକି ପହଞ୍ଚିବ, ଚନ୍ଦ୍ର ଆଉ ଟିକେ ଗତି କରିଯାଇଥିବ, ତେଣୁ ଇଏ 48 ମିନିଟ୍ ପୁଣି 48 ମିନିଟ୍ ପରେ ଯାଇକି ଆ ସହିତ ଇକ୍ୱାଲ୍ ହେବ। ତା ପରଦିନ ଚନ୍ଦ୍ର ପୁଣି 12 ଡିଗ୍ରୀ ପଳେଇ ଆସିଥିବ, ପୁଣି ଆଉ 48 ହେଲେ ଯାଇକି ମିଶିବ, ପୁଣି ଆଉ 48। ତାହେଲେ ଏଠି ଯେତେବେଳେ ରହିଲା, ଏଠି ଯଦି ସୂର୍ଯ୍ୟ ରହିଲା, ଚନ୍ଦ୍ର ଏଠି ରହିଲା, ଏଠି ହେଇଗଲା ଅମାବାସ୍ୟା ହେଇଗଲା। ଯେତେବେଳେ ଏଠି 12 ଡିଗ୍ରୀ, ପ୍ରଥମ 12 ଡିଗ୍ରୀ ଏଠି ଆସିଲା, ତାହେଲେ ଏଠି 48 ମିନିଟ୍ ଡିଫରେଣ୍ଟ ହେଲା।
ଅମାବାସ୍ୟାରେ ଜମାରୁ ଚନ୍ଦ୍ରମା ଦେଖାଯିବେ ନାହିଁ। ପ୍ରତିପଦାରେ ଲଗଭଗ ଯେତେବେଳେ ସୂର୍ଯ୍ୟର ଅସ୍ତ ହେବେ, ସେତେବେଳେ ଚନ୍ଦ୍ରମାର ଉଦୟ ଲଗଭଗ ସେଇ ଟାଇମ୍ରେ। ଯେତେବେଳେ ଦ୍ୱିତୀୟ ତିଥି ହେବ, ସେତେବେଳେ 48 ମିନିଟ୍ ଡିଫରେଣ୍ଟ ହେବ। 48, ପୁଣି ଯେତେବେଳେ ତୃତୀୟ ତିଥି ହେବ, 48 ପ୍ଲସ୍ 48 ହେଉଛି ଘଣ୍ଟେ 36 ମିନିଟ୍। ଏଇ ଘଣ୍ଟେ 36 ମିନିଟ୍ କେତେବେଳେ ଯିବେ? ତୃତୀୟା ତିଥିରେ। ତାହେଲେ ପ୍ରତିପଦାରେ ସେମ୍ ରହିବ, ଦ୍ୱିତୀୟ ତିଥିରେ 48 ମିନିଟ୍ ଡିଫରେଣ୍ଟ ରହିବ, ତୃତୀୟ ତିଥିରେ ପୁଣି 48 ମିନିଟ୍ ଡିଫରେଣ୍ଟ ରହିବ। ଏମିତି ଲଗଭଗ 48 48 ମିନିଟ୍ ଲେଖା ଡିଫରେଣ୍ଟ ରହିବ। ପୁଣି ସିଏ ମଝିରେ କ'ଣ ହେବ? ଯଦି ତିଥି କ୍ଷୟ ତିଥି ପଡ଼ିଗଲା, ସିଏ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ। ତେଣୁ ସାମାନ୍ୟ ମୋଟାମୋଟି 48 ମିନିଟ୍।
ତିଥିକୁ ସାମାନ୍ୟ ରୂପରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାମାନ୍ୟ ତିଥି, ଆଉ ଗୋଟେ କ୍ଷୟ ତିଥି, ଆଉ ଗୋଟେ ବୃଦ୍ଧି ତିଥି। ତ ଦେଖିବା ସାମାନ୍ୟ ତିଥି କେମିତି ହେଉଛି, ବୃଦ୍ଧି ତିଥି କେମିତି ହେଉଛି, ଆଉ କ୍ଷୟ ତିଥି କେମିତି ହେଉଛି। କାହାକୁ କୁହାଯାଉଛି କ୍ଷୟ ତିଥି, କାହାକୁ ସାମାନ୍ୟ ତିଥି, କାହାକୁ ବୃଦ୍ଧି ତିଥି ବୋଲି କୁହାଯାଉଛି। ସାମାନ୍ୟ ତିଥି କ'ଣ? ଯଦି ଗୋଟେ ତିଥିର ପ୍ରାରମ୍ଭ ସୂର୍ଯ୍ୟ ଉଦୟ ପରେ ଷ୍ଟାର୍ଟ ହେଲା ଆଉ ସୂର୍ଯ୍ୟ ଉଦୟର ପୁଣି ପରେ ଆସିକି ସରିଲା, ଅର୍ଥାତ୍ ଯଦି ଗୋଟେ ତିଥିର ପ୍ରାରମ୍ଭ ଏଇ ଜାଗାରେ ଷ୍ଟାର୍ଟ ହେଲା, ଇଏ ହେଉଛି ସୂର୍ଯ୍ୟୋଦୟ ହେଲା, ଇଏ ସୂର୍ଯ୍ୟାସ୍ତ ହେଲା, ଇଏ ହେଉଛି ମଧ୍ୟାହ୍ନ, ଇଏ ହେଉଛି ମଧ୍ୟରାତ୍ରି। ଯଦି ଗୋଟେ ସୂର୍ଯ୍ୟୋଦୟ ଧରି 6ଟାରେ ସୂର୍ଯ୍ୟୋଦୟ ହେଲା AM, ଯଦି ଜଣଙ୍କର 8ଟା କି 9ଟା ବେଳେ ଷ୍ଟାର୍ଟ ହେଲା ଗୋଟେ ତିଥିର, ମନେକର ପ୍ରତିପଦା ତିଥିର ପ୍ରାରମ୍ଭ ହେଲା, ଯଦି ପ୍ରତିପଦା ତିଥିଟା ଆସିକି ତା ପରଦିନ ଅପରଦିନର ସୂର୍ଯ୍ୟ ଉଦୟ ପରେ ସରିଲା, ଏଇ ଜାଗାରେ ସରିଲା, ଯଦି 7ଟାରେ ସରିଗଲା, ତାହେଲେ ହେଲା ସାମାନ୍ୟ ତିଥି, ଅର୍ଥାତ୍ ତା ଭିତରେ ଗୋଟିଏ ସୂର୍ଯ୍ୟୋଦୟ ଆସିଲା। କିମ୍ବା ଏଠି ସୂର୍ଯ୍ୟୋଦୟ ଷ୍ଟାର୍ଟ ହେଲା, ଏଠି ସୂର୍ଯ୍ୟୋଦୟ ଷ୍ଟାର୍ଟ ହେଇକି ବି ଯଦି ଏ ଜାଗାରେ ସରିଗଲା, ତାହେଲେ ବି ସିଏ କ୍ଷୟ ତିଥିରେ ଯିବ ନାହିଁ, କାରଣ ଏଠି ଗୋଟିଏ ସୂର୍ଯ୍ୟୋଦୟ ତା ଭିତରେ ଗଲା। ତେଣୁ ଯେଉଁ ତିଥି ଭିତରେ ଗୋଟିଏ ସୂର୍ଯ୍ୟୋଦୟ ଯିବ, ସିଏ ହେଉଛି ସାମାନ୍ୟ ତିଥି। ତାପରେ ଦେଖିବା କ୍ଷୟ ତିଥି କ'ଣ। ଯଦି ଗୋଟେ ତିଥିର ପ୍ରାରମ୍ଭ ଏଇ ଜାଗାରେ ହେଲା, କିନ୍ତୁ ସରିବାଟା ଆସିକି ଏଇ ଜାଗାରେ ହେଲା, ଇଏ ଯଦି 6ଟା ହେଲା, ଇଏ ମନେ କରନ୍ତୁ 4ଟା, ରାତି 4ଟା AM। ଯଦି 9ଟା ବେଳେ ତିଥିର ଷ୍ଟାର୍ଟ ହେଲା କିମ୍ବା 7ଟା ବେଳେ ଷ୍ଟାର୍ଟ ହେଲା, ଯଦି ଏ ଜାଗାରେ ସରିଗଲା ଆସିକି, ତାହେଲେ ଗୋଟେ ବି ସୂର୍ଯ୍ୟୋଦୟ ଆସିଲା ନାହିଁ। ସେ ଜାଗାରେ କ'ଣ ହେବ? କ୍ଷୟ ତିଥି ହେଲା, କ୍ଷୟ ହେଇଗଲା ତିଥି। ତେଣୁ ଦେଖିବେ ବହୁତ ଦିନ ବହୁତ ଜାଗାରେ ବେଳେବେଳେ ଆଜି ପ୍ରତିପଦା ଥିବ, କାଲିକି ହେଲା ବେଳକୁ ତୃତୀୟା ହେଇଯାଇଥିବ। ଆରେ ଇଏ କି କଥା, ଆଜି ତ ପ୍ରତିପଦା, କାଲି କେମିତିକା ତୃତୀୟା ହେଇଗଲା, ଦ୍ୱିତୀୟା କୁଆଡ଼େ ଗଲା? ସେତେବେଳେ କ୍ଷୟ ତିଥି ହେଇଯାଏ ଗୋଟିଏ ସୂର୍ଯ୍ୟ। କାହିଁକିନା ସୂର୍ଯ୍ୟ ଉଦୟ ଟାଇମ୍ରେ ଯାହା ଥାଏ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ଟାଇମ୍ରେ ଦ୍ୱିତୀୟା ତିଥି ଅଛି ମାନେ ଆଜି ଦ୍ୱିତୀୟା ତିଥି, ଆଜି ଯଦି ପଞ୍ଚମୀ ଅଛି ମାନେ ଆଜି ପଞ୍ଚମୀ। ହୁଏତ ସେ ସୂର୍ଯ୍ୟ ଉଦୟ ଯଦି 6ଟା ବେଳେ, 6ଟା 5ରେ ଯଦି ବି 2ରେ ବି ଯଦି 6ଟା 1ରେ ବି ଯଦି ତିଥି ସରିଯାଉଛି, ହେଲେ ବି ସେ ପ୍ରତିପଦା ଗଣାଯିବ। କାହିଁକିନା ସୂର୍ଯ୍ୟ ଉଦୟ ଟାଇମ୍ରେ ଯେଉଁ ତିଥି ରହିବ ସେଇ ତିଥିକୁ ଧରାଯାଏ, ଦିନସାରା ସେଇ ତିଥିକୁ ଧରାଯାଏ ବହୁତ ଜାଗାରେ ଦେଖନ୍ତୁ। ତେଣୁ ଇଏ ହେଇଗଲା କ୍ଷୟ ତିଥି। ୟା ପରେ ବୃଦ୍ଧି ତିଥି। ବୃଦ୍ଧି ତିଥି କ'ଣ? ଯଦି ସୂର୍ଯ୍ୟ ଉଦୟ ପରେ କୌଣସି ତିଥିର ପ୍ରାରମ୍ଭ ହେଲା କିମ୍ବା ପୂର୍ବରୁ ବି ହେଲା, ଯଦି ଏଇ ଜାଗାରୁ ହେଲା, ଦେଖନ୍ତୁ ଗୋଟେ ସୂର୍ଯ୍ୟ ଉଦୟ ହେଲା, ପୁଣି ଆସିଲା ସୂର୍ଯ୍ୟାସ୍ତ, ମଧ୍ୟରାତ୍ରି ହେଲା, କିନ୍ତୁ ଚାଲିଛି ସେଇ ତିଥି ଚାଲିଛି, ଆସିକି ଏ ଜାଗାରେ ସରିଲା କିମ୍ବା ଏଇଠି ସରିଲା। ତାମାନେ ପ୍ରଥମ ଦିନର ସୂର୍ଯ୍ୟ ଉଦୟ ଗଲା, ଅପର ଦିନର ସୂର୍ଯ୍ୟ ଉଦୟ ପରେ ଯାଇକି ସରିଲା, ତାହେଲେ ଦୁଇଟା ସୂର୍ଯ୍ୟ ଉଦୟ ହେଇଗଲା ଏଠି। ତେଣୁ ଯେହେତୁ ଯୋଡ଼େ ସୂର୍ଯ୍ୟ ଉଦୟ ହେଇଗଲା, ସିଏ ବୃଦ୍ଧି ତିଥି ହେଇଗଲା। ଯୋଡ଼େ ସୂର୍ଯ୍ୟୋଦୟ ହେବା କାରଣରୁ ସିଏ ବୃଦ୍ଧି ତିଥି ହେଲା। ଆଉ ଯଦି ସୂର୍ଯ୍ୟ ଉଦୟ ଗୋଟେ ବି ରହିବନି ତାହେଲେ କ୍ଷୟ ତିଥି ହେଲା, ଆଉ ଗୋଟେ ରହିଲେ ସାମାନ୍ୟ ତିଥି। ଯେମିତି ପ୍ରତ୍ୟେକ ଦିନ ସାମାନ୍ୟ ତିଥି ଚାଲୁଛି, ସେମିତି ଯେଉଁଦିନ ବୃଦ୍ଧି ତିଥି ହେଇଗଲା, ଦୁଇଟା ସୂର୍ଯ୍ୟୋଦୟ କମ୍ପଲସରି ରହିବ। ଦେଖିବେ ଗୋଟେ ଗୋଟେ ଟାଇମ୍ରେ ଦୁଇ, ଆଜି ବି ଦ୍ୱିତୀୟ ତିଥି ଥିବ, କାଲି ବି ଦ୍ୱିତୀୟ ତିଥି ଥିବ। ଏହାର କାରଣ ହେଉଛି ବୃଦ୍ଧି ତିଥି। ଆଉ ଯେଉଁଦିନ ଦେଖିବେ ତିଥି ହିଁ ନଥିବ, ସିଏ ହେଉଛି କ୍ଷୟ ତିଥି ହେଇକି ପଳେଇଗଲା। ଆଉ ପ୍ରତ୍ୟେକ ଦିନ ତ ତିଥିର ଚେଞ୍ଜ ହେଉଛି, ସିଏ ହେଉଛି କଣ୍ଟିନ୍ୟୁ ସାମାନ୍ୟ ତିଥି।
ପୁଣି ତିଥିକୁ ନନ୍ଦା ଆଦି 5 ପ୍ରକାରର ସଂଜ୍ଞା ଦିଆଯାଇଛି, କାହିଁକିନା ବହୁତ ଜାଗାରେ ସଂଜ୍ଞା ଦିଆଯାଏ ଡାକିବା ପାଇଁ। ଆମେ କ'ଣ କରୁଛୁ, ବେଳେବେଳେ କହିଦେଉଛୁ କି ପ୍ରଥମ ଶ୍ରେଣୀର ପିଲାମାନେ ଆସିଲ, ପିଲା କ'ଣ କରୁଛନ୍ତି, ପ୍ରଥମ ଶ୍ରେଣୀର ପିଲା ପଳେଇ ଆସୁଛନ୍ତି। ସବୁ ପୁଅ ପିଲାମାନେ ଆସ, ପୁଅ ପିଲା ପଳେଇ ଆସିଲେ। ଝିଅ ପିଲାମାନେ ଆସ, ଝିଅ ପିଲା। ଏସବୁ ଗୋଟେ ଗୋଟେ ସଂଜ୍ଞା ଦିଆଗଲା। ସଂଜ୍ଞା ଦେବା କାରଣରୁ କ୍ଲାରିଫିକେସନ୍ ହେଇଗଲା ଯେ ବିଶିଷ୍ଟ ଲୋକ, ଖାଲି ଜଣକୁ ଡାକି ହେବନି। ଯଦି ଆମେ ଗ୍ରୁପ୍ରେ ଡାକିବା, ଆମେ ଗ୍ରୁପ୍କୁ ଡାକିଦେଲେ ପଳେଇ ଆସିଲେ। ତ ଗୋଟେ ଗୋଟେ ଗ୍ରୁପ୍ର ନାଁ କି ସଂଜ୍ଞା ଦେଇ ଦିଆଯାଏ ସହଜ ହେବା ପାଇଁ। ତେଣୁ ମଧ୍ୟ ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା, ଆମେ ଯଦି ତିଥି ଗୁଡ଼ିକ କହିବା, ଗୋଟେ ସଂଜ୍ଞା ଦେଇ ଦେଇଥିଲେ ଗୋଟେ ଗୋଟେ ତିଥିକୁ କହିବା ପାଇଁ ପଡ଼ିବନି, ସଂଜ୍ଞାକୁ କହିଦେଲେ ଜଣାପଡ଼ିଯିବ।
ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା କଣ୍ଟିନ୍ୟୁ ଚାଲିବ। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏମିତି କ୍ରମାନ୍ୱୟରେ। ଦେଖନ୍ତୁ ଏଠି ବର୍ତ୍ତମାନ ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ହେଲା। ପୁଣି ଷଷ୍ଠୀ ନନ୍ଦାରେ ହେଇଗଲା, ପୁଣି ସପ୍ତମୀ ଭଦ୍ରା, ପୁଣି ଅଷ୍ଟମୀ ଜୟା, ନବମୀ ରିକ୍ତା, ପୂର୍ଣ୍ଣା ହେଉଛି ଦଶମୀ, ପୁଣି ଏକାଦଶୀ ନନ୍ଦା, ଦ୍ୱାଦଶୀ ଭଦ୍ରା, ତ୍ରୟୋଦଶୀ ହେଉଛି ଜୟା, ଚତୁର୍ଦ୍ଦଶୀ ହେଉଛି ରିକ୍ତା, ଆଉ 15 ଅର୍ଥାତ୍ ହେଉଛି ପୂର୍ଣ୍ଣମୀ କିମ୍ବା ଅମାବାସ୍ୟା, ଇଏ ହେଇଗଲା ପୂର୍ଣ୍ଣା। ଏଇଭଳିଆ ଭାବରେ ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା ଭାବରେ ବିଭକ୍ତ କରାଯାଇଛି। ନନ୍ଦା କହିଦେଲେ ପ୍ରଥମା, ଷଷ୍ଠୀ, ଏକାଦଶୀ, ଭଦ୍ରା କହିଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ, ଜୟା କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ, ରିକ୍ତା କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣା କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ବା ଅମାବାସ୍ୟା। ୟା ପରେ ଦେଖନ୍ତୁ କିଛି ସିଦ୍ଧି ତିଥି ମାସ ଲେଖା ହେଇଛି ଦେଖନ୍ତୁ। ତାପରେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଦୁଇଟା ପକ୍ଷ ଅଛି। ଆଉ ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣରେ ତାକୁ ବିଭାଜନ କରାଗଲା। ନନ୍ଦାରେ ପ୍ରଥମୀ, ଷଷ୍ଠୀ, ଏକାଦଶୀ ଯେମିତି ରହିବା କଥା ରହିଲା। ୟା ପରେ ବାର ଅଛି ଦେଖନ୍ତୁ, ଗୋଟେ ଶୁଭ ଅଛି, ଗୋଟେ ଅଶୁଭ ଅଛି, ଗୋଟେ ଅମୃତ ଅଛି। ଦେଖନ୍ତୁ, ଯଦି ନନ୍ଦା ତିଥି ଆଉ ସେଦିନ ବାର ଶୁକ୍ରବାର ପଡ଼ିଗଲା, ତାହେଲେ ବହୁତ ଉତ୍ତମ ବୋଲି ଜାଣିବେ, ସିଦ୍ଧି ତିଥି। ଯଦି ରବିବାର ସେଇ ନନ୍ଦା ତିଥି ପଡ଼ିଲା, ଅର୍ଥାତ୍ ପ୍ରତିପଦା, ଷଷ୍ଠୀ, ଏକାଦଶୀ ଯେକୌଣସି ତିଥି ହେଇଥିବ, ତା ସହିତ ରବିବାର ପଡ଼ିଗଲା, ତାହେଲେ ଅଶୁଭ, କିମ୍ବା ଭୌମ ମଙ୍ଗଳବାର ହେଇଗଲା ତାହେଲେ ଅଶୁଭ। ସେମିତି ଯଦି ନନ୍ଦା ତିଥି ହେଇଥିବ, ବୁଧବାର ପଡ଼ିଲା, ଶନିବାର ପଡ଼ିଲା, ଅମୃତ, ସେଥିରେ ଅମୃତ ତିଥି ବହୁତ ଭଲ। ସେମିତି ଭଦ୍ରା ତିଥିରେ ବି ଭଦ୍ରା ତିଥି ଥିବ, ବୁଧବାର ଥିବ, ଶୁଭ, ବହୁତ ଉତ୍ତମ। ଜୟା ତିଥି ହେଇଥିବ, ଭୌମ ମଙ୍ଗଳବାର ହେଇଥିବ, ଭଲ। ରିକ୍ତା ତିଥି ହେଇଥିବ, ଶନିବାର ହେଇଥିବ, ଭଲ। ପୂର୍ଣ୍ଣା ତିଥି ଅର୍ଥାତ୍ ଅମାବାସ୍ୟା ବା ପୂର୍ଣ୍ଣମୀ ହେଇଥିବ, ଗୁରୁବାର ହେଇଥିବ, ବହୁତ ଉତ୍ତମ। ଆଉ ଅଶୁଭ ସେମିତି ଭଦ୍ରା ତିଥିରେ ସୋମବାର ଶୁକ୍ରବାର ହେଲେ ଅଶୁଭ, ଜୟା ତିଥିରେ ବୁଧବାର ହେଲେ ଅଶୁଭ, ରିକ୍ତା ତିଥିରେ ଗୁରୁବାର ହେଲେ ଅଶୁଭ, ପୂର୍ଣ୍ଣା ତିଥିରେ ଶନିବାର ହେଲେ ଅଶୁଭ। ସେମିତି ଅମୃତ ବି ସେଇ, ଭଦ୍ରା ତିଥିରେ ମଙ୍ଗଳବାର ହେଲେ ଅମୃତ, ଜୟା ତିଥିରେ ଗୁରୁବାର ହେଲେ ଅମୃତ, ରିକ୍ତା ତିଥିରେ ଶୁକ୍ରବାର ହେଲେ ଅମୃତ, ପୂର୍ଣ୍ଣା ତିଥିରେ ରବିବାର ହେଲେ କିମ୍ବା ସୋମବାର ହେଲେ ବହୁତ ଅମୃତ। ଆଉ କିଛି ମଧ୍ୟ ପ୍ରମାଣ ମିଳେ, ଯଦି ପ୍ରତିପଦା, ଦ୍ୱିତୀୟା, ଚତୁର୍ଥୀ ଆଉ ପଞ୍ଚମୀ ଯଦି ଶୁକ୍ଳ ପକ୍ଷରେ ପଡ଼ିଲା ତାହେଲେ ଅଶୁଭ। ଯଦି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଶୁକ୍ଳ ପକ୍ଷରେ ପଡ଼ିଲା ତାହେଲେ ମଧ୍ୟମ। ଯଦି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ କିମ୍ବା ପୂର୍ଣ୍ଣମୀ ଯଦି ପଡ଼ିଲା ତାହେଲେ ଉତ୍ତମ।
ସେଇଭଳିଆ କୃଷ୍ଣପକ୍ଷରେ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ପଡ଼ିଲେ ଶୁଭ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପଡ଼ିଲେ ମଧ୍ୟମ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ପଡ଼ିଲେ ଅଧମ ବା ଖରାପ। ତିଥିମାନଙ୍କର ସ୍ୱାମୀ ମଧ୍ୟ ବର୍ଣ୍ଣନା ଅଛି, ସାମ୍ନାରେ ଶ୍ଲୋକ ଅଛି, ଆପଣ ଦେଖିନେବେ। ବହୁତ ବଢ଼ିଯାଉଛି ଭିଡ଼ିଓ, ତେଣୁ ମୁଁ ଖାଲି ସିମ୍ପଲ୍ କହିଦେଇଯାଉଛି। ପ୍ରତିପଦାର ହେଉଛି ଅଗ୍ନି, ଦ୍ୱିତୀୟାରେ ବ୍ରହ୍ମା, ତୃତୀୟାରେ ଗୌରୀ, ଚତୁର୍ଥୀରେ ଗଣେଶ, ପଞ୍ଚମୀରେ ସର୍ପ, ଷଷ୍ଠୀରେ କାର୍ତ୍ତିକେୟ, ସପ୍ତମୀରେ ରବି, ଅଷ୍ଟମୀରେ ଶିବ, ନବମୀରେ ଦୁର୍ଗା, ଦଶମୀରେ ୟମ, ଏକାଦଶୀରେ ବିଶ୍ୱଦେବ, ଦ୍ୱାଦଶୀରେ ହରି, ତ୍ରୟୋଦଶୀରେ କାମଦେବ, ଚତୁର୍ଦ୍ଦଶୀରେ ଶିବ, ପଞ୍ଚଦଶୀ ଅର୍ଥାତ୍ ପୂର୍ଣ୍ଣମୀ କିମ୍ବା ଅମାବାସ୍ୟାରେ ଶଶୀ। ତେଣୁ ଯେଉଁମାନେ ଯେଉଁ ତିଥିରେ ଜନ୍ମ ହେଇଛନ୍ତି, ଯଦି ସେଇ ଦେବାଦେବୀଙ୍କୁ ପୂଜନ କରିବେ, ତେଣୁ ଉତ୍ତମ ଫଳପ୍ରାପ୍ତି ମଧ୍ୟ ଥାଏ।
ଆଜି ଆପଣ ତିଥି ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ। ମୋ ପାଖରେ ଯେତିକି ଥିଲା ଆପଣଙ୍କୁ ତଥ୍ୟ ଦେଲି। ଏହାପରେ ଆପଣଙ୍କୁ ବାର ବିଷୟରେ କହିବି। ରବିବାର ପରେ ସୋମବାର କାହିଁ ଆସିଲା, ସୋମବାର ପରେ ମଙ୍ଗଳବାର କାହିଁକି, ବୁଧବାର କାହିଁକି, କାହିଁକି ଶନିବାର ନୁହଁ, କାହିଁକି ସୋମବାର ପରେ ଗୁରୁବାର ନୁହଁ, ଏସବୁ ବିଷୟରେ କହିବି। କେଉଁ ବାର ଉତ୍ତମ, କେଉଁ ବାର ଅନୁତ୍ତମ, ବାରେଶ୍ୱର କିଏ, କେଉଁ ବାରରେ କେଉଁ କାର୍ଯ୍ୟ କରିବା କଥା, ଏ ସମ୍ପୂର୍ଣ୍ଣ ବିଷୟରେ ବାର ଉପରେ ନେକ୍ସଟ ଆପଣଙ୍କୁ କହିବି। ଧନ୍ୟବାଦ। ନମୋ ନମଃ। ସର୍ବେଭ୍ୟୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।